ସୁଲକ୍ଷଣୀ ହେଇତା। କୁଆଡେ ଆସିଛୁ କହିଲୁ ମା?
ପକ୍ଷୀ ବିକ୍ରି କରିବାକୁ।
ପକ୍ଷୀ ବିକ୍ରି କରିବାକୁ ଆସିଛୁ? ମୁହଁ ଜମା ତଳକୁ ପୋତନି, ପକ୍ଷୀ ବିକା ହବନି, ବୁଝିଲୁ?
ହଁ।
ହଁ, କି କି ପକ୍ଷୀ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ବିଭିନ୍ନ ପ୍ରକାରର ପକ୍ଷୀ ଆଣିଛୁ ନାଇଁ? ପକ୍ଷୀ ବିକ୍ରୟ କରିବୁ?
ହଁ।
ଯିଏ ଯାହା ମାଗିବ ଦବୁ?
ହଁ।
ଯଦି ନ ଦେଇପାରିବୁ?
ଯଦି ନ ଦେଇପାରିବି ତାହେଲେ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇକି ଘରକୁ ପଳେଇବି।
ଆଚ୍ଛା, ଆରମ୍ଭ କର।
ନିଅ ଯହିକି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିକି ବଳିଛି।
ଆଲୋ ଝିଅ, ଯାହାର ଯାହା ଇଚ୍ଛା ହବ ତୋ ମନକୁ ତୁ କହିଛୁ।
ହଁ ମଉସା। ହଁ।
ମୁଁ କହିନି, ମାଗିଲା ମାତ୍ରେ ଦବୁ?
ହଁ।
ଦେଖି ଗୋଟେ ଡାହୁକ ଦବୁ ଟି।
ଡାହୁକ ପାଣି ଗୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ଆଚ୍ଛା ମା, ରାଜହଂସ ଆଣିଛୁ?
ହଁ ମଉସା। ହଁ, ଆଣିଛି।
ଦେଖି।
ରାଜହଂସ ରାଜମଣି, ରାଜହଂସ ରାଜମଣି, ମୟୂର ହେ ନିଅ ଯହିକି ବଳିଛି।
ଆଚ୍ଛା, ଯୋଡ଼େ ଶୁଆ ସାରିଦେଲୁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ଆଲେ ଝିଅ, ଶୁଆ ଗୋଟାକୁ 10 ଟଙ୍କା ନବୁ ବୋଇଲେ ଆଗରୁ ଗୀତ ଗାଇ ଗାଇ ଆସିଲୁ, ସେ କଣ କାମ କରିବ କହିଲୁ?
ହଁ ମଉସା। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିକି ବଳିଛି।
ଆଚ୍ଛା ମା, ଗୋଟେ ବଣ କୁକୁଡ଼ା ଦିଏ।
ବଣ କୁକୁଡ଼ା?
ହଁ, ସେଇଟା କୋଉ ଟାଇମରେ ବାହାରେ?
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
ହଁ, ଆଣିଛି।
ଦେଖେଇ।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିକି ବଳିଛି।
ଆଚ୍ଛା, ଏତେ ପକ୍ଷୀ ଦେଲ ମନ ମାନୁନି, ଗୋଟେ କୌତୁକିଆ ପକ୍ଷୀଟେ ଦିଏ।
କୌତୁକିଆ ପକ୍ଷୀ?
ହଁ, ଚଢେଇ ବିକିବାକୁ ଆସିଛୁ ଟି? ଭଦଳି ଆଣିଛୁ? ଭଦଳି।
ରାମୟାର ଭଦଳିଆ ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ଆଲେ ଝିଅ, ଏଇଟା ତ କୌତୁକିଆ ପକ୍ଷୀଟିଏ, ତା କାମ କଣ କହିଲୁ?
ହଁ ମଉସା। ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେ ନିଅ ଯହିକି ବଳିଛି।
ଆଚ୍ଛା, କାଶୀ ଗଛରେ କୋଉ ଚଢେଇ ବସୁଛନ୍ତି କହିଲୁ ଟିକେ?
ଗୋବର ଚଢ଼େଇ।
ହଁ।
ଏ ଯେଉଁ ଗୋବର ଚଢ଼େଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ।
କାଳିଆଟା ମନ ମାନୁନି, ଗୋଟେ ହଳଦିଆ ପକ୍ଷୀ ଦିଏ।
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିକି ପରିଛି।
ଆଚ୍ଛା, ତୁ ମନକୁ ମନ କହିଲୁ, ଆଉ କୋଉ ପକ୍ଷୀ ଆଣିଛୁ?
ବାରମାସୀ।
ଆଉ ଦିଏ ଗୋଟେ ତାହେଲେ।
ବାରମାସୀ ଚଢ଼େଇକୁ ଦେଖି ପତାର ରୂପକୁ, ହେ ଦେଖି ପତାର ରୂପକୁ।
ଇଏ 12 ପ୍ରକାର ରୂପ ହବଟି?
ହଁ, ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେ ନିଅ ଯହିକି ପରିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ନୀର ହେ ନିଅ ଯହିକି ପରିଛି।
ଆରେ ଝିଅ।
ମଉସା।
କଣ ପକ୍ଷୀ ବିକିଲୁ ଯେ ବୁଢା ବୁଢୀ ଦି ଜଣ ମଉସା ମାଉସୀ ଏଠି ବସିଛନ୍ତି ଯେ, ସିଏ ହେଲେ ତ କିଣିଥାନ୍ତେ, ଗାଁରେ ନ କିଣିଲେ ନାହିଁ।
ଏ ଗାଁ କଥା ଲୋକ ପରା।
ହଁ, ହଉ, ଡାକି ଡାକି।
ପକ୍ଷୀ ନେବ,